ଆମେରିକାରେ ଭାରତୀୟଙ୍କୁ ଅକଥନୀୟ ନିର୍ଯ୍ୟାତନା। 73 ବର୍ଷୀୟ ଜଣେ ଭାରତୀୟ ମହିଳାଙ୍କ ହାତଗୋଡ଼ ବାନ୍ଧି ଭାରତକୁ ପଠାଇଦେଲେ ଟ୍ରମ୍ପ ସରକାର। ବିଦେଶରେ ଭାରତୀୟଙ୍କ ପ୍ରତି ଦୁର୍ବ୍ୟବହାର ମାମଲା ସମୟକୁ ସମୟ ଅଧିକ ହେବାରେ ଲାଗିଛି। ଆଉ ଏବେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି 30 ବର୍ଷରୁ ଅଧିକ ସମୟ ଧରି ଆମେରିକାରେ ରହୁଥିବା 73 ବର୍ଷୀୟ ଶିଖ ମହିଳା ହରଜିତ କୌରଙ୍କ ସହ ଘଟିଛି। ତାଙ୍କୁ ଅଟକ ରଖାଯିବା ସହ ଅକଥନୀୟ ନିର୍ଯ୍ୟାତନା ମଧ୍ୟ ଦିଆଯାଇଥିବା କହିଛନ୍ତି ନିଜେ ହରଜିତ ସିଂ କୌର। ଏପରିକି ଔଷଧ ପାଇଁ ପାଣି ବଦଳରେ ଦିଆଯାଇଥିଲା ବରଫ, ଆଉ ଶୋଇବା ପାଇଁ କଂକ୍ରିଟ ବିଛଣା। ତେବେ ଗତ 30 ବର୍ଷ ଧରି ଏହି ମହିଳା ଜଣକ ଆମେରିକାରେ ନିଜ ପୁଅମାନଙ୍କ ସହ ରହି ଆସୁଥିଲେ। ଏତେ ବର୍ଷ ଆମେରିକାରେ ରହି ବି ତାଙ୍କୁ ବିଦା କରିଦେଇଛନ୍ତି ଟ୍ରମ୍ପ ସରକାର। ପଞ୍ଜାବ ମୋହାଲିର ମୂଳ ବାସିନ୍ଦା ହରଜିତ ଏବେ ଭାରତ ଫେରି ଆସିଛନ୍ତି। କିନ୍ତୁ ଭାରତ ଆସିବା ପୂର୍ବରୁ ତାଙ୍କୁ ଆମେରିକାରେ ଦିଆଯାଇଥିବା ଅକଥନୀୟ ନିର୍ଯ୍ୟାତନା ବିଷୟରେ ସେ କହିଛନ୍ତି।
बहुत गलत व्यवहार है। 8 सितंबर नहीं, उधर से जब मेरे को अरेस्ट किया है ना, तो फ्रेजनो लेके गए अरेस्ट करके। फ्रेजनो से फिर मेरे को बेकर्सफील्ड लेके गए। उधर मैं 8-10 दिन रही। फिर मेरे को उधर ले गए एरिजोना में। उधर से फिर मेरे को जो फ्लाइट दी उन लोगों ने 18-19 घंटे की। फिर उसके बाद मैं इधर दिल्ली में आई हूँ। ये मेरे ब्रदर इन लोगों ने लिया तो मैं इधर आ गई। वही चिप्स और दो कुकी। कोई दवाई नहीं, कुछ नहीं दिया। हाँ जी।
भारत सरकार को कोई आप करना चाहेंगे कि भारत सरकार कोई आपके
जो करेंगे और मेरे बच्चे करेंगे, मैं कुछ नहीं कर सकती।
ତେବେ ହରଜିତ କୌରଙ୍କୁ ହାତକଡ଼ି ଓ ବେଡ଼ିରେ ବାନ୍ଧି ଭାରତ ପଠାଇ ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଭାରତ ପଠାଯିବା ଆଗରୁ ତାଙ୍କ ପରିବାର ଲୋକଙ୍କ ସହ ଦେଖା କରାଇବାକୁ ଦିଆଯାଇନଥିଲା। ଦୁଇ ପୁଅ ଯେତେ ନେହୁରା ହୋଇଥିଲେ ବି ଅଧିକାରୀମାନେ କିଛି ଶୁଣିନଥିଲେ। ପ୍ରଥମେ ତାଙ୍କୁ ଗିରଫ କରି ଲସ୍ ଆଞ୍ଜେଲ୍ସରୁ ଜର୍ଜିଆ ନିଆଯାଇଥିଲା। ଆଉ ସେଠାରେ ତାଙ୍କୁ ୱେକ୍ସଫିଲ୍ଡ ଡିଟେନସନ ସେଣ୍ଟରରେ ପାଖାପାଖି 70 ଘଣ୍ଟା ଅଟକ ରଖାଯାଇଥିଲା। ସେଠାରେ ସେ ତଳେ ଶୋଇବାକୁ ବାଧ୍ୟ ହୋଇଥିଲେ। ତାଙ୍କ ଆଣ୍ଠୁ ଅପରେସନ ହୋଇଥିବା ସତ୍ତ୍ୱେ କେହି ବି ତାଙ୍କ କଥା ଶୁଣିନଥିଲେ। ଏପରିକି ସେ ଔଷଧ ଖାଇବା ପାଇଁ ପାଣି ମାଗୁଥିବା ବେଳେ ତାଙ୍କୁ ବରଫ ଦିଆଯାଇଥିଲା। ତେବେ 1992ରେ ଦୁଇ ପୁଅଙ୍କ ସହ ଆମେରିକା ଯାଇଥିଲେ ହରଜିତ। 2012ରେ ଶେଷ ହୋଇଯାଇଥିଲା ତାଙ୍କର ଆମେରିକାରେ ରହିବାର ନିୟମ। ତେଣୁ ସେ ନିୟମିତ ଭାବେ ପ୍ରତି 6 ମାସରେ ଯାଇ ଇମିଗ୍ରେସନ ଆଣ୍ଡ କଷ୍ଟମ ଏନଫୋର୍ସମେଣ୍ଟ ଅଫିସରେ ହାଜର ହେଉଥିଲେ। ଅଧିକାରୀମାନେ ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ଦସ୍ତାବିଜ ନ ମିଳିବା ଯାଏଁ ସେ ଆମେରିକାରେ ସୁରକ୍ଷିତ ରହିପାରିବେ। କିନ୍ତୁ ଟ୍ରମ୍ପ ସରକାର କିଛି ବି ଶୁଣିନଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।